ମୃତଦେହର ହଟସ୍ପଟ୍ ପାଲଟିଛି କଟକ କାଠଯୋଡ଼ି ନଦୀ। କେବେ ନଦୀ ପଠାରୁ ଅଚିହ୍ନା ମୃତଦେହ ଉଦ୍ଧାର କରାଯାଉଛି ତ କେବେ ନଦୀ କୂଳରୁ, ଯାହାକୁ ନେଇ ବର୍ତ୍ତମାନ ପୋଲିସର ଚିନ୍ତା ବଢ଼ିଥିବା ବେଳେ ଅନ୍ୟପଟେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ 2026 ମସିହାରେ ମିଳିଥିବା କିଛି ଅଚିହ୍ନା ମୃତଦେହକୁ ନେଇକି ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କଟକ କାଠଯୋଡ଼ି ନଦୀରୁ ମିଳୁଛି ଗୋଟିଏ ପରେ ଗୋଟିଏ ଅଜଣା ମୃତଦେହ। ଲମ୍ବା ସମୟ ଧରି ମିଳିପାରୁନି ଅଜଣା ମୃତଦେହର ପରିଚୟ। ଚିନ୍ତାରେ କଟକ କମିଶନରେଟ୍ ପୋଲିସ। 2026 ମେ 21 ଗୁରୁବାର ସକାଳ ସମୟ କଟକ ବାରଙ୍ଗ ଥାନା ପଦ୍ମନାଭ ନଗର ଗାଁ ନିକଟ କାଠଯୋଡ଼ି ନଦୀ ବାଲିରୁ ମିଳିଥିଲା ଅଜଣା ମହିଳାଙ୍କ ମୃତଦେହ। ମହିଳାଙ୍କ ମୃତଦେହଟି ନଦୀ ବାଲିରେ ପୋତା ହୋଇଥିଲା। ମୃତଦେହର କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହା ହତ୍ୟା କି ଆତ୍ମହତ୍ୟା ତାହା ଅସ୍ପଷ୍ଟ ରହିଛି।
ଏମିତି ଘଟଣା ଆଜିକି ମିଶି ତିନିଟା ହେଲାଣି ଏ କାଠଯୋଡ଼ି ପରିସରଭୁକ୍ତ ଭିତରେ। ଆକୁ ତଦନ୍ତ କରିବା ପାଇଁ ଏ ସରକାରକୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ।
2026 ମେ 26 ତାରିଖ ମଙ୍ଗଳବାର ସକାଳ ସମୟ କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ରାଜା ବଗିଚା ସମ୍ମୁଖ କାଠଯୋଡ଼ି ନଦୀପଠାରୁ ଜଣେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକଙ୍କ କୌଣସି ପରିଚୟ ମିଳିପାରିନଥିବା ବେଳେ ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇପାରିନି।
Unknown female dead body Kathajodi river ବେଡ୍ରେ ପଡ଼ିଛି ବୋଲି ତ ଆମେ ବର୍ତ୍ତମାନ ଆସିକି ତାକୁ ଡେଡ୍ ବଡିକୁ ଇଏ କରିକି ସିଫ୍ଟ କଲୁଣି ଏସ୍ସିବିକୁ ଏବଂ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରୁଛୁ ଏବଂ ଚାରିଆଡ଼େ ମେସେଜ ମଧ୍ୟ ସର୍କୁଲେଟ୍ କରିଛୁ। ତେଣୁକରି ତଦନ୍ତ ଅଛି।
ମାସକ ତଳେ ବାରଙ୍ଗ ଥାନା ଷଣ୍ଢପୁର ଗାଁ ପୁରୀ ମେନ୍ କେନାଲ ରାସ୍ତାକଡ଼ରୁ ନରକଙ୍କାଳ ଜବତ କରିଥିଲା ପୋଲିସ। ତାହା ମହିଳାଙ୍କ ନରକଙ୍କାଳ ବୋଲି ଜଣାପଡ଼ିଥିଲା। ହେଲେ ତାର ମଧ୍ୟ କୌଣସି ପରିଚୟ ମିଳିପାରିନାହିଁ, ଯାହା କଟକ କମିଶନରେଟ୍ ପୋଲିସକୁ ଗଭୀର ଚିନ୍ତାରେ ପକାଇ ଦେଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଓ ଗୌତମଙ୍କ ସହ ଅମିତ ପରିଚା, ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।